ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଫେସର କାଳନ୍ଦୀ ବେହେରାଙ୍କ ଷଷ୍ଠ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ପ୍ରଫେସର କାଳନ୍ଦୀବେହେରାକଂ ୬ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା କଟକ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଗୁରୁବାର ଦିନ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସିଏମ୍ସି 58 ନମ୍ବର ୱାର୍ଡର ଡାହାଳିଆବାଗ ସ୍ଥିତ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ୱାର୍ଡ ସଭାପତି ସୁଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ କର୍ପୋରେଟର କୌଶିକ ଜେନା, ବିକ୍ରମ ଶତପଥୀ, ତ୍ରୈଲୋକ ପ୍ରଧାନ, ଆଡଭୋକେଟ୍ ବଦ୍ରୀନାରାୟଣ ମହାପାତ୍ର, ପ୍ରଦ୍ୟୁମ୍ନ କର, ରବୀନ୍ଦ୍ର ଖିଲାର, ରବୀନ୍ଦ୍ର ସ୍ୱାଇଁ, ତପନ ଦାସ ପ୍ରମୁଖ ଯୋଗଦେଇ କହିଥିଲେ ଯେ ସ୍ୱର୍ଗତ କାଳନ୍ଦୀ ବେହେରା ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଥିଲେ। ବିଜୁବାବୁଙ୍କ ସମୟରେ ସେ ଅଧ୍ୟାପକ କାର୍ଯ୍ୟ ଛାଡ଼ି ବିଜୁ ପଟ୍ଟନାୟକଙ୍କ ସହ ମିଶି ଦଳ ପାଇଁ କାର୍ଯ୍ୟ କରିଥିଲେ। ସେ 5 ଥର ଲୋକପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିଲା ବେଳେ 3 ଥର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ।
ଚନ୍ଦ୍ରସାରଥୀ ବେହେରାଙ୍କୁ ଆଜିର ଦିନରେ ଆମେ ଶୁଭେଚ୍ଛା ଜଣାଇବା ସହିତ ବାବା ସାଇବାବାଙ୍କର ପ୍ରାର୍ଥନା କରିବା। ସାର୍ଙ୍କର ଯେଉଁ ମାନସିକତା ଥିଲା, କାଳନ୍ଦୀ ସାର୍ଙ୍କର ଯେଉଁ ମାନସିକତା, କାରଣ ସେ ଜଣେ ଏକାଧାରରେ ବାଗ୍ମୀ ସୁଲେଖକ ପ୍ରଫେସର କାଳନ୍ଦୀ ବେହେରା, ତାଙ୍କର ଆତ୍ମାର ସଦ୍ଗତି ପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭା ବା ଷଷ୍ଠ ଶ୍ରାଦ୍ଧବାର୍ଷିକୀରେ ପୁଣି ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, ତାଙ୍କର ଅଧୁରା ସ୍ୱପ୍ନ ଏବଂ ତାଙ୍କର ଅନ୍ତରର ଆତ୍ମା ସଦ୍ଗତି ହେବା ସହିତ ଆଗାମୀ ଦିନରେ ଏ 58 ନମ୍ବର ବିଜୁ ଜନତା ଦଳ ପ୍ରତିଷ୍ଠିତ ୱାର୍ଡ଼ରେ ପରିଣତ ହେଉ, ଏତିକି କହି ସାର୍ଙ୍କୁ ପୁଣି ପ୍ରଣିପାତ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଠିକ୍ ସେହିପରି 59 ନମ୍ବର ୱାର୍ଡର ଫୁଲନଖରା ଛକଠାରେ ପୂର୍ବତନ କର୍ପୋରେଟର ସୁକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆଡଭୋକେଟ୍ ବଦ୍ରୀନାରାୟଣ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାଳନ୍ଦୀ ବେହେରାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ଯୁବକମାନଙ୍କୁ ଆହ୍ୱାନ କରିଥିଲେ। ସାଗର ଜେନା, ସନ୍ତୋଷ ମହାନ୍ତି, ଅଶୋକ କୁମାର ସାହୁ, ଧୀରେନ୍ଦ୍ର ରାଉତରାୟ, ଦିନେଶ କୁମାର ଜେନା, ଯୋଗେନ୍ଦ୍ରନାଥ ଜେନା, ରଶ୍ମି ରଞ୍ଜନ ମିଶ୍ର, ଅଜୟ କୁମାର ଜେନା ପ୍ରମୁଖ ବହୁ ବିଜେଡି କର୍ମୀମାନେ ଯୋଗଦେଇ କାଳନ୍ଦୀ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।